ଗୋଟେ ତାକୁ ଏଲିମିନେଟ୍ କରିବା ପାଇଁ।
ନିୟମ ଅନୁଯାୟୀ ରାତିରେ ପୋଷ୍ଟମର୍ଟମ କରିବା ଅନୁଚିତ, କିନ୍ତୁ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଦୋରାଗୁଡ଼ା ଆଶ୍ରମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ନରସିଂହ ପୂଜାରୀଙ୍କର ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପ୍ରଥମେ ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ଏବଂ ପରେ ଜୟପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ରକ୍ତ ଅଭାବରୁ ନରସିଂହଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ପୂର୍ବରୁ ପୁଅର ଦେହ ଖରାପ କଥା ପରିବାରକୁ ଜଣାଇନଥିବାରୁ ମୃତ ନରସିଂହଙ୍କର ବାପା ଅଦୁ ପୂଜାରୀ ଘଟଣାର ତଦନ୍ତ ଦାବି କରିଛନ୍ତି। ଆଜି ପରବର୍ତ୍ତୀ ଖବରକୁ। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟକୁ ସ୍ପର୍ଶ କରିବାର ସୁଯୋଗ ପାଇବେ ଦିବ୍ୟାଙ୍ଗ ପିଲା। ଅନନ୍ୟ ଐତିହ୍ୟ ଭ୍ରମଣ କାର୍ଯ୍ୟକ୍ରମ ଅବସରରେ ଏ ସୁଯୋଗ ପାଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ସଂସ୍ଥାର ସହଯୋଗ ଫଳରେ ନିମାପଡ଼ାର 35 ଜଣ ଦିବ୍ୟାଙ୍ଗ ପିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଗସ୍ତ କରିଥିଲେ। ଏନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ଡେପୁଟି ସୁପରିଟେଣ୍ଡେଣ୍ଟ ସୂର୍ଯ୍ୟ ମନ୍ଦିରର କଳାକୃତିକୁ ସ୍ପର୍ଶ କରିବାକୁ ଅନୁମତି ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ କୋଣାର୍କ ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟ ଏବଂ ସୂର୍ଯ୍ୟ ମନ୍ଦିର ବୁଲିଥିଲେ। ତେବେ ଆଗକୁ କିପରି ଏହି କାର୍ଯ୍ୟକ୍ରମ ଜରିଆରେ ଅଧିକରୁ ଅଧିକ ଦିବ୍ୟାଙ୍ଗ ପିଲା ଯୋଡ଼ି ହୋଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରା ଏବଂ ଗୁଳୁଗୁଳିରୁ ନାହିଁ ନିସ୍ତାର। ମୌସୁମୀ ଦୁର୍ବଳ ଯୋଗୁଁ 24 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। 24 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ପରେ ପୁଣି ବର୍ଷା କମିବ। ସେପଟେ ରାଜ୍ୟରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 31% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ 23ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, ଅନୁଗୁଳ, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜରେ 40% କମ୍ ବର୍ଷା ରହିଛି। ସେପଟେ ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
तो अगला 2 दिन अभी वीक मानसून कंडीशन रहेगा। 24th में, 24th को रेनफॉल एक्टिविटी थोड़ा सा इंक्रीज होने का चांसेस है। 25th and 26th में रेनफॉल एक्टिविटी ज़्यादा होने का चांसेस है। उड़ीसा में सभी जगह में लाइट टू मॉडरेट रेनफॉल और हेवी रेनफॉल का भी चांसेस है 25th, 26th में।
କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ବାଙ୍କି ଡମପଡ଼ା ବ୍ଲକରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯିବା ଏବଂ ଜନସାଧାରଣଙ୍କ ସହଯୋଗରେ ପ୍ରଶାସନ କାର୍ଯ୍ୟକୁ ଅଧିକ ଲୋକାଭିମୁଖୀ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ହୋଇଥିଲା ଏହି ଶିବିର। ମୋଟ 161ଟି ଜନଶୁଣାଣି ହେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି।
ଯେଉଁ ଅଭିଯୋଗ ଗୁଡ଼ିକ ତୁରନ୍ତ ସମାଧାନ ହୋଇନପାରେ, ଆମେ 7 ଦିନ ସମୟ ଦେଉ। ଆଜି ବି ଜିଲ୍ଲାପାଳ 15 ଦିନ ସମୟ ଦେଇଛନ୍ତି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ। ଯଦି ସେମାନେ ସମାଧାନ ନ କରିପାରିବେ, ଆଟଲିଷ୍ଟ ଗୋଟେ ଲେଟର ଦେବେ ଯେ ଏଇ ଅଭିଯୋଗର ସମାଧାନ ଆମେ କରିବୁ, କିନ୍ତୁ ସମୟ ଲାଗିବ।
ଶେଷ ହୋଇଛି ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। କଟକରେ ହୋଇଥିବା ଏହି ମେଗା ସ୍ପୋର୍ଟସ୍ ଇଭେଣ୍ଟରେ ଭାରତୀୟ ଖେଳାଳିଙ୍କର ଦବଦବା ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତର ବାଜିମାତ। ଟୁର୍ଣ୍ଣାମେଣ୍ଟରେ 7ଟି ସ୍ୱର୍ଣ୍ଣ ସହ 15ଟି ପଦକ ହାସଲ କରିଛି ଦଳ। ଶେଷ ଦିନରେ ବ୍ୟକ୍ତିଗତ ଇଭେଣ୍ଟରେ ଭାରତୀୟ ଖେଳାଳି ସବୁ ପଦକ ପୋଛି ନେଇଥିଲେ। ପୁରୁଷ ସିଙ୍ଗଲ୍ସରେ ହରମିତ ଦେଶାଇ ଓ ମହିଳା ସିଙ୍ଗଲ୍ସରେ କୃତିକା ସିହ୍ନା ରାଓ ଟାଇଟଲ୍ ଜିତିଛନ୍ତି। ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନକୁ ନେଇ ଖୁସି ଅଛନ୍ତି ଉଭୟ ଖେଳାଳି।
मेरे लिए बहुत ही अच्छा टूर्नामेंट रहा, शानदार टूर्नामेंट रहा। बचपन से सबका एक सपना होता है कि कॉमनवेल्थ गेम्स में या कॉमनवेल्थ चैम्पियनशिप में मेडल जीते या इंडिया को रिप्रेजेंट करे और मैं आज गोल्ड मेडल सिंगल्स में जीत पाया, तो मेरे लिए ये सपना साकार हो गया।
हाँ, बहुत अच्छा एक्सपीरियंस था और होम पे था, इसीलिए क्राउड बहुत अच्छा था, पूरा सपोर्ट मिला, बहुत अच्छा लगा खेल के।
अच्छा, फाइनल मुकाबले में क्या सोच रही थी, मधुरिका कैसे रही?
मधुरिका मेरी सीनियर है, तो एक तो अच्छा लगा खेल के उनके साथ और अच्छा मैच भी हुआ, तो मैं थोड़ा प्रिपेयर्ड भी थी, बहुत अच्छा लगा।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ନବୀନ। ଏହି ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଖେଳାଳିମାନେ ଆୟୋଜନକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
Many congratulations to the winners. I appreciate the spirit of young boys and girls from different countries who come all the way to participate in this fair.
Team India अभी बहुत ही अच्छा खेल रहा है। कॉमनवेल्थ गेम्स में भी गोल्ड आया था, एशियन गेम्स में भी मेडल आया था और अभी इधर भी अच्छा मेडल आया है। तो जैसे इतना अच्छा हो रहा है तो आगे आशा करता हूँ कि ओलंपिक में भी इंडिया का मेडल आए।
The overall competition was good. अच्छा लग रहा है।
इवेंट में इंडिया ने
हाँ, this time India dominated the whole event, so we are happy. We got all the golds, so good.
ଉଭୟ ଦଳଗତ ଏବଂ ବ୍ୟକ୍ତିଗତ ବିଭାଗରେ ଭାରତୀୟ ଖେଳାଳିମାନେ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲେ। ଆଗକୁ ଆସୁଥିବା ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନେ ଆହୁରି ଭଲ କରିବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।